ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ପୋଟଳ କୁର୍ମା କରିବା। ତ ଆ ପାଇଁ କିଛି ଜରୁରୀ ସାମଗ୍ରୀ ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ତାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ। ତ ଏବେ ମୁଁ ଫାର୍ଷ୍ଟ ନେଇଛି ପୋଟଳ। ତ ପୋଟଳକୁ ମୁଁ ଏମିତି ମଝିରୁ କାଟି ଦେଇଛି। ତ ଏବେ ମୁଁ ନେଇଛି ସଲ୍ଟ, ମାନେ ଲୁଣ। ଲୁଣ ହାଫ୍ ଚାମଚ ମୁଁ ଦେଇଛି, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ମୁଁ ଭଲସେ ଗୋଳାଇ ଦେଇଛି। ତ ମୁଁ ବିନା ପିଆଜ ରସୁଣ କରିବାର କାରଣ ଯେ ଶ୍ରାବଣ ମାସ, ତ ଶ୍ରାବଣ ମାସରେ ଲୋକେ ପିଆଜ ରସୁଣ ବି ଅଧେ ଲୋକେ ଖାଆନ୍ତିନି। ତ ଏଇଟା ସାଧା ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗିଥାଏ। ତ ଯେମିତି ହେଲେ ଘରେ ୟାକୁ ଟ୍ରାଏ କରନ୍ତୁ। ତାକୁ 2-3 ମିନିଟ୍ ରଖିଲା ପରେ ପୋଟଳର ପାଣି ବି ବାହାରିଯାଏ। ତ ଏଠି ମୁଁ ମସଲା ବାଟିବା ପାଇଁ ନେଇଛି ଟମାଟର, ଅଦା, କିଛି କାଜୁକୁ ମୁଁ ବତୁରେଇକି ରଖିଦେଇଥିଲି, ଡାଲଚିନି, ଗୋଲମରିଚ, ଏତିକି ମୁଁ ପେଷ୍ଟ କରିବା ପାଇଁ ରଖିଛି। ତାକୁ ମୁଁ ଏବେ ବ୍ଲେଣ୍ଡିଂ ଜାର୍ରେ ଅଧା ବଟା ଦରବଟା କରିଦେବି। ଫାର୍ଷ୍ଟ ଦରବଟା କଲା ପରେ ମୁଁ ଏଠି ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଏତିକିକୁ ନେଇଛି। ଏତିକିକୁ ସେ ଯେଉଁ ଦରବଟା ମସଲାରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ପେଷ୍ଟ ସହିତ, ସେ ଯେଉଁ ଅଧା ବଟା ଦରବଟା ଟମାଟର ଆଉ ଅଦା ସହିତ ମୁଁ ତାକୁ ମିଶେଇକି ପେଷ୍ଟ କରିଦେବି। ତାପରେ ମୁଁ ଏଠି ଗୋଟେ ଛଣା ନେଇଛି, ଯେଉଁଥିରେ କି ଆମେ ଯେଉଁ ଜୁସ୍ ଛଣା ହେଉ କି ଯେଉଁ ବି ଗୋଟେ ଛଣାରେ ଆମେ ତାକୁ ଭଲସେ ଛାଣିଦେବା, ଯେମିତିକି ତା ଖଦଡ଼ା ଅଂଶଟା ବାହାରିଯିବ। ବାହାରିବା ଦ୍ୱାରା ଆମକୁ ଖାଇଲା ବେଳକୁ ସେ ଯେଉଁ ଗ୍ରେଭିଟା ବହୁତ ସ୍ମୁଥ୍ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ମୁଁ ତାକୁ ଭଲସେ ଏଠି ତାକୁ ଛାଣିଦେବା ଟିକେ ପାଣି ଦେଇକି। ମୁଁ ଏଠି ଯେଉଁ ପେଷ୍ଟଟା ତିଆରି କରିବି, ସେଇଟା ପେଷ୍ଟଟାକୁ ପାଣିଆ ହିଁ ରଖିବି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ତାକୁ ଭଲସେ ଛାଣିଲା ପରେ ଇଏ କିଛି ଏମିତି ହେଇକି ଆସିବ, ଆଉ ଟିକେ ପାଣିଆ ହିଁ ମୁଁ ରଖିଛି ଜାଣିକି। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିବି। ଆମେ ଏଇ ତେଲଟାକୁ ଟିକେ ଅଧିକ ନେବା, because ଆମେ ପୋଟଳକୁ ଏଥିରେ ଛାଣିବା। ତ ଡିପ୍ ଫ୍ରାଏ ନହେଲେ ବି ବହୁତ ଭଲସେ ହିଁ ତେଲ ଦେଇକି ଛାଣିଦେବା ଏଠି। ତ ଏଠି ଆମେ ଗୋଟେ ଗୋଟେ କି ପୋଟଳ ପକାଇବା। ପୋଟଳକୁ ଟିକେ କେୟାରଫୁଲି ପକାନ୍ତୁ। ଧୀରେ ଧୀରେ ହିଁ ଏଠି ପକାଇବା ଆମେ ସବୁ ପୋଟଳ ଗୁଡ଼ାକୁ ଗୋଟେ ଗୋଟେ ହେଇକି। ସବୁ ପୋଟଳକୁ ଏମିତି ପକାଇ ସାରିଲା ପରେ ଆକୁ ଆମେ 4ରୁ 5 ମିନିଟ୍, ଯେତେବେଳେ ଯାକି ପୋଟଳ ଗୁଡ଼ାକ ନରମ ହେଇକି ଟିକେ କ୍ରିସ୍ପି ନ ହେଇଛି, କ୍ରିସ୍ପି ମାନେ ନୁହେଁ କି ପୁରା କ୍ରିସ୍ପି, କିନ୍ତୁ ପୁରା ନରମ ନହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭାଜିବା। ବହୁତ ଭଲସେ ଟିକେ ଭାଜିଦେବା ତାକୁ। ତ ଆମର ଏଠି ପୋଟଳ ଭଲସେ ଭାଜି ହେଉଛି, ଆଉ ମଝିରେ ମଝିରେ ଏମିତି ତାକୁ ଟିକେ ଦେଖୁଥିବେ ପୋଟଳଟା ହେଉଛି କି ନାହିଁ। ଆଉ ଆପଣ ଯେତେବେଳେ ପୋଟଳଟାକୁ ଚେକ୍ କରୁଥିବେ, ଗ୍ୟାସ୍ର ଆଞ୍ଚଟାକୁ କମେଇ ଦେଉଥିବେ, ଆଉ ଯେତେବେଳେ ଟିକେ ଏମିତି ଟିକେ ଘୋଡ଼େଇକି ଗ୍ୟାସ୍ର ଆଞ୍ଚଟାକୁ ବଢ଼େଇକି ପୋଟଳଟାକୁ ଭାଜିଲେ ପୋଟଳଟା ଜଲ୍ଦି ହେଇଯାଇଥାଏ। ତ ଏଠି ମୁଁ ପୋଟଳଟାକୁ ଭଲସେ ଭାଜିଲା ପରେ ଏଠି ମୋର ପୋଟଳ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବି କାଢ଼ିଦେବା। ବହୁତ କେୟାରଫୁଲି କାଢ଼ନ୍ତୁ। ତ ଏଠି ମୁଁ ଗୋଟେ ଗୋଟେ ଏମିତି ପୋଟଳ ଗୁଡ଼ାକୁ କାଢ଼ି ଦେଉଛି। ତ ଏଠି ମୁଁ କାଢ଼ି ସାରିଲିଣି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ ମୋ ପୋଟଳ କେତେ ସୁନ୍ଦର ଭାବେ ଛାଣି ହେଇଯାଇଛି। ତ ଏବେ ମୁଁ ସେଇ ତେଲରୁ ଅଧିକରୁ ଅଧିକ ତେଲ କାଢ଼ି ଦେଇଛି, ଆଉ ଯେତିକି ଆମର ତରକାରୀ ପାଇଁ ଦରକାର ସେତିକି ହିଁ ମୁଁ ରଖିଛି କୋରମା ପାଇଁ। ତ ଏଠି ମୁଁ ନେଇଛି ତେଜପତ୍ର ଗୋଟେ, ଗୋଟେ ଗୁଜୁରାତି, ଟିକେ ସାହାଜିରା, ଆଉ ଏଠି 2 3ଟା ଗୋଲମରିଚ, ଗୋଟା ଗୋଲମରିଚ ନେଇଛି। ଆଉ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ସେ ପେଷ୍ଟଟାକୁ ପୁରା ଏଠି ମୁଁ ଦେଇଦେଉଛି। ପୁରା ଦେଇକି ଭଲସେ ୟାକୁ ମିକ୍ସ କରୁଛି ମୁଁ। ଆମର ଏଠି ଏବେ ଆଉ କିଛି ବି ଏଥିରେ ମସଲା ଆଡ଼୍ କରିବାର ନାହିଁ, because ଆମେ ପେଷ୍ଟରେ ହିଁ ସବୁ ମସଲାକୁ ଆଡ଼୍ କରିଦେଇଥିଲେ। ଆଉ ଏଥିପାଇଁ ଏଠି କିଛି ଷ୍ଟେପ୍ ବି ମନେ ରଖିବା ଦରକାର ନାହିଁ, ଖାଲି କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିବ ସେଇଟା ଟିକେ ମନେ ରଖିବା ଦରକାର। ତ ଏଠି ମୋ ଯେଉଁ ପେଷ୍ଟଟା ଫୁଟି ଆସିଲାଣି, ଯେପର୍ଯ୍ୟନ୍ତ ଏଇ ପେଷ୍ଟଟା ପୁରା ପାଣି ସେଥିରୁ ନ ମରିକି, ଯେପର୍ଯ୍ୟନ୍ତ କରେଇରୁ ନ ଛାଡ଼ିଛି, ଭଲସେ ପେଷ୍ଟଟା କଷି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକିନା କଷିବା। ତ ମୁଁ ଏଠି ଟିକେ ଘୋଡ଼େଇବି, ଟିକେ ଦେଖିବି, ଟିକେ ଘୋଡ଼େଇବି, ଟିକେ ଦେଖିବି, ଏମିତି କରିକି ହିଁ ଆପଣ ଏଇ ମସଲାଟାକୁ କଷନ୍ତୁ, ତ କୋରମାଟା ବହୁତ ହି ଟେଷ୍ଟ ଆସିବ। ତ ଆମେ ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ବି ମିକ୍ସ କରିନେ। ଦେଖନ୍ତୁ, ପାଣି କେତେ ମରି ଆସିଲାଣି ଆଉ ମସଲାଟା କରେଇ ଛାଡ଼ିଲାଣି। ଏଇଠି ଆପଣ ଦେଖିପାରୁଥିବେ। ତ ଏଠି ଆଉ ଟିକେ ମସଲା ହେବ, ସେଥିପାଇଁ ମୁଁ ଏଠି କମେଇ ଦେଇଛି ଗ୍ୟାସ୍ର ଆଞ୍ଚଟାକୁ। ଏଠି ପୁରା ହିଁ ହେଇଗଲାଣି, ଆମ ମସଲାଟା ପୁରା ହିଁ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ବାଗେ ଆମ ପେଷ୍ଟ ଯେଉଁ ଆମେ ତିଆରି କରିଥିଲେ, ସେଟା ତା'ର ଠିକ୍ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି। ତ ଏବେ ତ ଏଇଟା ବହୁତ ଭଲସେ କଷିଲା ପରେ ଏବେ ଆମେ ଏଥିରେ ଏଠି ମୁଁ ଏଠି ତାକୁ 3ରୁ 4 ମିନିଟ୍ ବହୁତ ଭଲସେ ନିଜ ହାତରେ ହିଁ ଧୀମା ଆଞ୍ଚରେ କଷୁଛି। ତ ଏବେ ମୁଁ ଏଠି ଯେଉଁ କୋକୋନଟ୍ ମିଲ୍କ ଆମେ ରଖିଥିଲେ, ତ ଏଥିରୁ ମୁଁ 4ରୁ 5 ଚାମଚ ମୁଁ ଦେଇଦେଇଛି। ତ ଏଠି ପାଣି ଦେଇକି କଷେଇବା ଅପେକ୍ଷା ଆପଣ ଯଦି କୋକୋନଟ୍ ମିଲ୍କ ମାନେ ନଡ଼ିଆ ରସ ଦେଇକି ଯଦି ଏଠି କଷେଇବେ ମସଲାଟାକୁ, ତ ମସଲାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଠି ମୁଁ କିଛି ଲୁଣ ବି ନେଇଛି ସ୍ୱାଦ ଅନୁସାରେ, ଆଉ ଭଲସେ ମିକ୍ସ କରିଦେଉଛି। ବହୁତ ଭଲସେ ଆମେ ତାକୁ ମିକ୍ସ କରିଦେବା। ଏଠି ପୁଣି ତା'ର ତେଲ ଛାଡ଼ି ଆସିଲାଣି ମସଲାଟା। ଏବେ ମୁଁ ସେଥିରେ ଯେଉଁ ଆମେ ଯେଉଁ ଛାଣିକି ଯେଉଁ ପୋଟଳଟାକୁ ରଖିଥିଲେ, ଏଠି ଆଡ଼୍ କରିଦେବା। ତ ଏଠି ପୋଟଳ ଗୁଡ଼ାକୁ ମୁଁ ଆଡ଼୍ କରିଦେଉଛି। ଏଠି ପୋଟଳ ଆଡ଼୍ କରିସାରିଲା ପରେ ତାକୁ ଟିକେ ଘୋଡ଼େଇକି ଏମିତି ସିଝିବା ପାଇଁ ମସଲାରେ ଦେବା। ତ ଭଲସେ ମସଲାରେ କଷିଲା ପରେ ଏଠି ମୁଁ କିଛି କସ୍ତୁରୀ ମେଥି ହାତରେ ଟିକେ ଏମିତି ଚୁରିକି ଆଉ ଟିକେ ନାକୁ ସେଇ ଯେଉଁ ନଡ଼ିଆ ରସ, ସେ ଦୁଇଟା ଯାକ ହିଁ ଦେଇକି ମୁଁ ତାକୁ ଭଲସେ କଷିଦେବି। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ବାଗେ ଆମ ପୋଟଳଟା କଷି ହେଇଗଲାଣି। ଏବେ ଆମେ ବାକି ଯେଉଁ ନଡ଼ିଆ ରସ ବା କୋକୋନଟ୍ ମିଲ୍କ ଯେଉଁ ଆମେ ରଖିଥିଲେ, ତାକୁ ସବୁ ହିଁ ଆମେ ଏଠି ଆଡ଼୍ କରିଦେବା ଆଉ ଫୁଟିବା ପାଇଁ ତାକୁ ଦେବା ଭଲସେ, ଯେମିତି ନଡ଼ିଆ ରସରେ ସେଇ ପୋଟଳଟା ଯେମିତି ବହୁତ ଭଲସେ ଫୁଟିବ। ଏଠି ମୁଁ କିଛି ଗରମ ମସଲା ହାଫ୍ ଟି ସ୍ପୁନ୍ ଖାଲି ବାସ୍ନା ପାଇଁ, ଆଉ କିଛି କସ୍ତୁରୀ ମେଥି ଟିକେ ଉପରୁ ଖାଲି ଏମିତି ଗୁଣ୍ଡ କରିକି ଦେଇଦେଉଛି, ହାତରେ ଗୁଣ୍ଡ କରିକି। ଆଉ ତାକୁ ଏବେ ଆମେ ଘୋଡ଼େଇ ଦେବା। ପୁରା 8ରୁ 10 ମିନିଟ୍ ପାଇଁ ଏଇଟା ପୁରା ଏମିତି ଘୋଡ଼ି ହେଇକି ଥିବ। ତ ଏଠି ମୁଁ ମଝିରେ ଟିକେ ଦେଖିବା ପାଇଁ କାଢ଼ିଥିଲି, ବଟ୍ ଏଠି ପ୍ରାୟତଃ ହେଇଗଲାଣି। ମୋତେ ଲାଗିଲା ଟିକେ ଆଉ ହେବ, କିନ୍ତୁ ଆପଣ ଥିକନେସ୍ ଅନୁସାରେ ହିଁ ରଖିବେ। ଆପଣ ଯଦି ଏଇଠି ବି ତାକୁ କାଢ଼ିକି ବି ଯଦି ରୁଟିରେ ଆପଣଙ୍କୁ ଅଧିକ ମସଲା ଦରକାର, ତ ସେମିତି ଖାଇପାରିବେ, ଟିକେ ପାଣିଆ ବି ରଖିପାରିବେ, ଟିକେ ଥିକ୍ ବି ରଖିପାରିବେ। ମୁଁ ଟିକେ ଥିକ୍ ରଖିଛି, କାରଣ ଏଇଟା ରୁଟିରେ ଖାଇବାର ଥିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାଖରେ ଏ ପୋଟଳଟା ହେଇଯାଇଛି। ଆଉ ଏ କୋରମାଟା ବହୁତ ହି ଟେଷ୍ଟି ଲାଗେ, ଭାତରେ, ରୁଟିରେ, ସବୁଥିରେ ଭଲ ଲାଗିବ। ଆପଣ ତରକାରୀର ଥିକନେସ୍ଟା ଆପଣ ଆପଣଙ୍କ ଉପରେ ଡିପେଣ୍ଡ କରିକି ରଖିବେ। ମୁଁ ଏଠି କୋରା ନଡ଼ିଆରେ ଟିକେ ତାକୁ ଗାର୍ନିସ୍ କରିଛି। ଆଉ ଏଠି ରେଡ଼ି ହେଇଯାଇଛି ଆମର ପୋଟଳ କୁର୍ମା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ତ ନିଶ୍ଚିତ ମୋ